ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରେ ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ରନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ପ୍ରଭୁ ତାଙ୍କର ଗୁମୁଟରେ, ପ୍ରଭୁ ତାଙ୍କର ସମସ୍ତଙ୍କ ହୃଦୟରେ, ପ୍ରଭୁ ସମସ୍ତଙ୍କର ଭାବନାରେ, ପ୍ରଭୁ ସମସ୍ତଙ୍କର ଜୀବନରେ ପତିତ ପାବନ। ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଦର୍ଶନାର୍ଥୀ ହୋଇ ଦର୍ଶନର ଭାବ ଜାଗ୍ରତ କରି ପ୍ରଭୁଙ୍କର ଦର୍ଶନ କରିବାର୍ଥେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ସମସ୍ତ ଭକ୍ତମାନେ। ପ୍ରଥମେ ଦ୍ୱାର ଦେଶରେ ପହଞ୍ଚିଗଲେ ଦର୍ଶନ ସୁନିଶ୍ଚିତ, ମନର ଦୃଢ଼ତା ଆସିଯାଏ। କାରଣ କିଏ କେତେ ଦୂରରୁ ଆସୁଛି, ଶ୍ରୀକ୍ଷେତ୍ରରେ ପହଞ୍ଚିବ, ଶ୍ରୀମନ୍ଦିରକୁ ପ୍ରବେଶ କରିବ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଭାବନା ମନ ଭିତରେ ଅନେକ ଥାଏ। ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ବୁଲିବି, ନାନାଦି ପ୍ରକାର ଭାବନାକୁ ନେଇ ଆସିଥାଏ। ପଥ ଅତିକ୍ରମ କରି ଯେତେବେଳେ ଆସି ତାର ଲକ୍ଷ୍ୟସ୍ଥଳ ସିଂହଦ୍ୱାରରେ ପହଞ୍ଚିଯାଏ, ଦର୍ଶନ କରିବା ପାଇଁ ମନର ଯେଉଁ ଆବେଗ, ମନର ଯେଉଁ ଦୃଢ଼ତା, ଉତ୍ସାହ ଆହୁରି ତାର ବଢ଼ି ଯାଇଥାଏ। ସମସ୍ତେ ଗୋଟିଏ ଗୋଟିଏ ମୁଣ୍ଡ ଉପରେ କ୍ୟାପ୍ ଲଗେଇଛନ୍ତି, ମୁଣ୍ଡ ଟୋପି। ଇଏ କୌଣସି ଗୋଟିଏ ଅନୁଷ୍ଠାନର ହୁଅନ୍ତୁ ବା ଏକତ୍ରିତ ଭାବେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ସମସ୍ତଙ୍କର କେହି ଯେମିତି କୁଆଡ଼େ ନ ହଜିବେ, ତେଣୁ ଗୋଟେ ଚିହ୍ନଟ ସ୍ୱରୂପ ମୁଣ୍ଡ ଉପରେ ଗୋଟେ ଟୋପି ଲଗେଇ ଦେଇଥାନ୍ତି। ତାଙ୍କର ଦଳର ଯିଏ ଯେଉଁଠି ହଜିଲେ ସମସ୍ତେ ଟୋପିକୁ ଚାହିଁକି ପଳେଇ ଆସିବେ। ଗହଳି ଟହଳରେ ଯେତେବେଳେ ହଜିଯିବେ, କେହି ହଜିବାର ସମ୍ଭାବନା ନଥାଏ। ତେଣୁ ସମସ୍ତେ ବସ୍ତ୍ର ପିନ୍ଧିବା ଏକ ରଙ୍ଗର ସମ୍ଭବପର ନୁହଁ। ତେଣୁ ମୁଣ୍ଡ ଉପରେ ଗୋଟିଏ ଟୋପି ଏକ ରଙ୍ଗର ଦେଇଦେଲେ ଆଉ ହଜିବାର ନାହିଁ। ଯିଏ ଯେଉଁଠି ଗଲେ ଟୋପିକି ଦେଖି ତାଙ୍କ ଲକ୍ଷ୍ୟସ୍ଥଳକୁ ସେ ତାଙ୍କ ହଜିବା ଲୋକ ପାଖକୁ ପଳେଇ ଆସିବେ। ହଜିବା ଲୋକ ପଳେଇଲେ ସେ ସଠିକ୍ ସ୍ଥାନକୁ ତାଙ୍କ ଦଳକୁ ପଳେଇ ଆସେ। ତେଣୁ ମନ୍ଦିରକୁ ଯାଉଛନ୍ତି, ବାହାରୁ ଆସିଛନ୍ତି, କିଏ କୁଆଡ଼େ ହଜିଯିବ, ତେଣୁ ହଜିବାର ଭୟ ରହିଥାଏ। ତେଣୁ ପ୍ରଭୁଙ୍କ ପାଖକୁ ଗଲେ ମନ୍ଦିର ଭିତରେ ଛତା ଯିବନି। ମନ୍ଦିର ଭିତରକୁ କେତେକ ଚମଡ଼ା ଜାତ ଦ୍ରବ୍ୟ ମଧ୍ୟ ପ୍ରବେଶ ନିଷେଧ ରହିଥାଏ। ପାନ ଗୁଟକା ମନ୍ଦିର ଭିତରକୁ ପ୍ରବେଶ ନିଷେଧ ରହିଥାଏ। ମୁଣ୍ଡରୁ ଟୋପି କାଢ଼ିବାକୁ ମଧ୍ୟ କୁହାଯିବ। ଦେଖନ୍ତୁ, ସମସ୍ତେ ମୁଣ୍ଡରୁ ଟୋପି କାଢ଼ିବେ। ମନ୍ଦିରକୁ ଗଲେ ଟୋପି ମୁଣ୍ଡରେ ଲଗେଇବେନି, ସେଠି ବାରଣ କରାଯାଉଛି। ସମସ୍ତେ ସମସ୍ତଙ୍କର ଟୋପି ମୁଣ୍ଡରୁ କାଢ଼ି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ଦେଖନ୍ତୁ, ସମସ୍ତଙ୍କ ମୁଣ୍ଡରେ ଟୋପି ଆଉ ନାହିଁ। ଟୋପି ପିନ୍ଧିକି ମନ୍ଦିର ଭିତରକୁ ପ୍ରବେଶ ନିଷେଧ ରହିଛି। ସମସ୍ତଙ୍କର ଲାଲି ଟୋପି ସମସ୍ତ ହାତରେ ଧରିକି ଗଲେ। ତେଣୁ ଦର୍ଶନ କ୍ରମର ଯେଉଁ ନିୟମ ରହିଛି, ବିଧାନ ରହିଛି, ଆମକୁ ମାନିବାକୁ ହେବ। ଆମ ମନ୍ଦିର, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଠାକୁର, ଆମର ପରମ୍ପରାକୁ ଆମେ ମାନିବା, ଆମ ସଂସ୍କୃତିକୁ ଆମେ ମାନିବା, ଆଉ ଆମ ସଂସ୍କୃତିକୁ ଆମେ ମାରିବାନି, ମାନିବା। ତେଣୁ ସେଇଥିପାଇଁ କୁହାଯାଏ ଜଗନ୍ନାଥଙ୍କ ସଂସ୍କୃତି ଭିତରେ ଦେଖନ୍ତୁ, ଯେଉଁମାନେ ଆସି ପହଞ୍ଚି ଯାଆନ୍ତି ବିଭିନ୍ନ ଇଏ ଗୋଟିଏ ଜଗନ୍ନାଥ ସଂସ୍କୃତି ଭିତରେ ଏତେ ଯେ ପରମ୍ପରା, ସବୁ ପରମ୍ପରା ଭିତରେ ପ୍ରଭୁ ଥାଆନ୍ତି। ତେଣୁ ସମସ୍ତଙ୍କର ଭାବନା ପ୍ରଭୁଙ୍କୁ ଦର୍ଶନ କରିବେ, ସମସ୍ତଙ୍କର ଭାବନା କିଛି ଧର୍ମକୁ ଆଶା କରି, କାରଣ ଚତୁର୍ବର୍ଗ ପୁଣ୍ୟଫଳ ପ୍ରଭୁଙ୍କ କ୍ଷେତ୍ରରେ ଧର୍ମ ଅର୍ଥ କାମ ମୋକ୍ଷ। ଧର୍ମକୁ ସର୍ବଦା ସ୍ମରଣ କରିବା ଦରକାର। ଧର୍ମ ଅନୁସାରେ ଅର୍ଥ କାମ ପ୍ରାପ୍ତି କର। ଯିଏ ଧର୍ମ ଅନୁସାରେ ଅର୍ଥ ରୋଜଗାର କରିଥାଏ, ସେ ଅର୍ଥର ସଦୁପଯୋଗ ସେ କରିଥାଏ। ତେଣୁ ଧର୍ମ ଆଗ, ମାନବ ଜୀବନର ଧର୍ମ ପ୍ରଧାନ। ଜୀବନରେ ପଇସା ମୁଖ୍ୟ ନୁହଁ, ଜୀବନରେ ଧର୍ମ ହିଁ ପ୍ରଧାନ, ଧନ ପ୍ରଧାନ ନୁହଁ। ଧନରୁ ସୁଖ ମିଳେ ନାହିଁ। ଯେତେ ଧନ ବଢ଼ିବ ସେତେ ଦୁଃଖ ବଢ଼ିବ। ଯାହାର ଯେତିକି ଧନ ତାର ସେତିକି ଦୁଃଖ। ସବୁଠୁ ସୁଖୀ କିଏ? ଯାହା ପାଖରେ କିଛି ଧନ ନଥିବ, ତାର ଚିନ୍ତା କିଛି ନଥିବ। ଯାହା ମିଳିଲା ତାହା ଖାଇଲା, ଯେଉଁଠି ପାଇଲା ସେଠି ଶୋଇଲା। ତେଣୁ ଯେଉଁ କୁହାଯାଏ ଯାହାର ଯେତିକି ଧନ ବଢ଼ିଯିବ ସେତିକି ତାର ଚିନ୍ତା ବଢ଼ିଯିବ, ଚିନ୍ତା ବଢ଼ିଗଲେ ଦୁଃଖ ବଢ଼ିଯିବ। ସେଥିପାଇଁ କୁହାଯାଏ ଧନରୁ ସୁଖ ମିଳେ ନାହିଁ। ଭଲ ସଂସ୍କାର, ସଂଯମ, ସଦାଚାରରୁ ସୁଖ ମିଳେ। ଯେଉଁ ପିଲାଙ୍କୁ ଆମେ ସଂସ୍କାର ଦେଇନଥିବା ସେ ହିଁ ଆମକୁ ଦୁଃଖ ଦେବେ। ସଂସ୍କାରୀ ଯିଏ ସେ ଦୁଃଖରେ ରହେନି କି ଦୁଃଖ ଦିଏନି, ଯିଏ ସଂସ୍କାରୀ। ତେଣୁ ଭଲ ସଂସ୍କାର, ସଂଯମତା ହେଉଛି ମୁଖ୍ୟ। ଯଦି ସଂଯମତା ରହିଛନ୍ତି ତାହେଲେ ସଫଳତା ରହିଛି, ସୁଖ ରହିଛି, ସଂଯମରେ ସୁଖ ରହିଛି, ସଦାଚାରରୁ ସୁଖ ମଧ୍ୟ ରହିଛି। ପ୍ରଭୁଙ୍କୁ ଭକ୍ତି କରିବେ ସେଥିରେ ମଧ୍ୟ ସୁଖ ରହିଛି, ତ୍ୟାଗରୁ ମଧ୍ୟ ସୁଖ ରହିଛି। କାରଣ ଯେତେବେଳେ ତ୍ୟାଗର ମନୋଭାବ ଆପଣଙ୍କର ଆସିବ ସେତେବେଳେ ଲୋଭ ଆସିବନି, ଲୋଭ ଆସିବନି କି ଆସକ୍ତି ଆସିବନି, ଦୁଃଖ ଆସିବନି। ଲୋଭରୁ ଦୁଃଖ ଆସିଥାଏ। କୌଣସି ପଦାର୍ଥ ନ ମିଳିଲେ ଦୁଃଖ କରୁ, ଆହା ମିଳିଲାନି ମୋତେ। କିନ୍ତୁ ମଣିଷ ଯେତେବେଳେ ତ୍ୟାଗ କରିବା ଶିଖିଯିବ, ତ୍ୟାଗର ଭାବ ମନ ଭିତରେ ଆଣିବ, ସେତେବେଳେ ପ୍ରଭୁଙ୍କର ଦର୍ଶନରେ ଆନନ୍ଦିତ ହେବ। ସ୍ନାନ ମଣ୍ଡପ ଉପରେ କେତେ ଭକ୍ତ ଦେଖନ୍ତୁ। ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ବର୍ତ୍ତମାନ ସମୟରେ ସେ କାହିଁକି ଏଠି ଏକତ୍ରିତ ହେଇଯାଆନ୍ତି ନା, ଏଇ ସ୍ଥାନରୁ ସେ ପ୍ରଭୁଙ୍କର ନୀଳଚକ୍ରରେ ଧ୍ୱଜାବନ୍ଧା ଦର୍ଶନର ଆନନ୍ଦ ନିଅନ୍ତି। ଇଏ ଗୋଟିଏ ସ୍ଥାନ। ଆଉ ଗୋଟିଏ ସ୍ଥାନ ହେଉଛି ପାଟ ଅଗଣା। ପାଟ ଅଗଣାରେ ଅନେକ ଭକ୍ତ ବସିଯାଆନ୍ତି। ସମସ୍ତଙ୍କର ଉର୍ଦ୍ଧ୍ୱକୁ ମୁଖ ହେଇଥାଏ ମନ୍ଦିର ଉପରକୁ, ନୀଳଚକ୍ର ନିକଟକୁ। ପାଟ ଅଗଣାରେ ବସି ଆନନ୍ଦରେ ଧ୍ୱଜାବନ୍ଧା ଦର୍ଶନ କରି ପୁଣ୍ୟତା ଲାଭ କରିବା ସହିତ ଆଶା ବାନ୍ଧିଥାନ୍ତି, ଗୋଟେ ପତାକା ଖସି ଆସନ୍ତାନି ଆମ ପାଖକୁ, ପତାକା ଗୋଟେ ଉଡ଼ି ଆସିକି ଆମ ପାଖରେ ପହଞ୍ଚନ୍ତାନି। ଏ ପ୍ରକାର ଭାବନା ମଧ୍ୟ ଭକ୍ତମାନଙ୍କର ଥାଏ, ଯେଉଁମାନେ ପାଟ ଅଗଣାରେ ବସିଥାନ୍ତି। ଆଉ ତା ବି ହୁଏ, ତା ବି ଅନେକାଂଶରେ ହେଇଛି। ଏମିତି ଭାବୁଥିବେ, ପତାକା ଗୋଟିଏ ଉଡ଼ିକି ଆସି ତାଙ୍କ ପାଖରେ ପଡ଼ିଥାଏ। କାରଣ ଭାବଗ୍ରାହୀ ସମସ୍ତଙ୍କ ଭାବକୁ ଜାଣନ୍ତି, ସେ ଅନ୍ତର୍ଯାମୀ, ଅନ୍ତରର କଥା ଜାଣନ୍ତି। ଅନ୍ତରରେ କିଏ କ'ଣ ଚିନ୍ତା କରୁଛି, ମନରେ କିଏ କ'ଣ ଭାବନା ରଖୁଛି, ସବୁ ଜାଣିଯାଆନ୍ତି। ତଦ ଅନୁଯାୟୀ ତାର ବ୍ୟବସ୍ଥା ସିଏ କରିଥାନ୍ତି। ତେଣୁ ଆଜି ଯେଉଁ ଭକ୍ତମାନଙ୍କୁ ଆମେ ଦେଖୁଛେ, ସେ ସମସ୍ତଙ୍କର ଲକ୍ଷ୍ୟ ଯେ ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କ ଦର୍ଶନ କରିବା ପୂର୍ବରୁ ମନ ଭିତରେ ଭକ୍ତି ସୃଷ୍ଟି କରିବେ। କାରଣ ଆମେ କହିଲେ ପ୍ରଭୁ ଭକ୍ତିରୁ ଏବଂ ତ୍ୟାଗରୁ ସୁଖ ମିଳେ। କେବଳ ପ୍ରଭୁଙ୍କୁ ଦର୍ଶନ କଲେ ସୁଖ ପ୍ରାପ୍ତି ହେଇଥାନ୍ତି, ପରମ ସୁଖ, ପରମ ଆନନ୍ଦ, ପରମ ଶାନ୍ତି, ପରମ ତୃପ୍ତି। କାରଣ ପ୍ରଭୁ ହେଉଛନ୍ତି ପରମାନନ୍ଦ, ପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ସିଏ ଯାହାକୁ ସୁଖ ଦିଅନ୍ତି, ପରମ ସୁଖ ଦିଅନ୍ତି, ପରମ ଶାନ୍ତି ଦିଅନ୍ତି। ସେଇଥିପାଇଁ ଭକ୍ତମାନେ ଆସନ୍ତି, ଭକ୍ତି କରି ପ୍ରଭୁଙ୍କୁ ଦର୍ଶନ କରିବେ, ଧର୍ମ କରିବେ। କାରଣ ଧର୍ମ ହିଁ ସାଥିରେ ଯାଏ, ଆଉ ସାଥିରେ କାହାକୁ ସେ ନେଇପାରିବେନି, କେହି ବି ଯିବେନି। ଧର୍ମ ଛଡ଼ା ଆପଣଙ୍କ ସାଥିରେ ଆଉ କେହି ଯିବେନି। ତେଣୁ ଯେଉଁମାନେ ଧର୍ମକୁ ମାନନ୍ତି, ଧର୍ମକୁ ପାଳନ କରନ୍ତି, କାରଣ ମଣିଷ ଜୀବନର ଧର୍ମ ହେଉଛି ପ୍ରଧାନ ବୋଲି କୁହାଗଲା। ଜୀବନରେ ଆମେ ଧର୍ମକୁ ମୁଖ୍ୟ କରିବା, ଧନକୁ ମୁଖ୍ୟ କରୁନେ। ଆମେ ଧନକୁ ମୁଖ୍ୟ କରିଦେଉଛେ, କିନ୍ତୁ ଧନକୁ ନୁହେଁ, ଧର୍ମକୁ ମୁଖ୍ୟ କରିଦେବା, ତାହେଲେ ଇହ ଲୋକ ପରଲୋକରେ ଆପଣ ସୁଖ ପାଇବେ। ଯିଏ ଧର୍ମରେ ଥାଏ, ଯିଏ ଧର୍ମପରାୟଣ, ତାର ଇହଲୋକ ପରଲୋକରେ ସେ ସୁଖ ପାଇଥାଏ। ଧର୍ମରୁ ଧନ କେବେ ଶ୍ରେଷ୍ଠ ନୁହଁ, ଧନ କେବେ ଶ୍ରେଷ୍ଠ ହେଇନି, ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଶ୍ରେଷ୍ଠ। ଧର୍ମରୁ ଧନ କେବେ ଶ୍ରେଷ୍ଠ ନୁହଁ, ଏହା ମଧ୍ୟ କୁହାଯାଇଛି। ତେଣୁ ଧନଠାରୁ ଧର୍ମ ଶ୍ରେଷ୍ଠ। ଅର୍ଥ ହିଁ ଅନର୍ଥ, ଅର୍ଥ ହିଁ ଅନର୍ଥ କୁହାଯାଏ। ଯେଉଁ କହିଲେ ଯାହାର ଯେତେ ସମ୍ପତ୍ତି, ଯେତେ ଧନ, ତାର ସେତେ ଚିନ୍ତା, ସେତେ ଦୁଶ୍ଚିନ୍ତା, ସେତେ ଦୁଃଖ। ଯେଉଁ ସେବାର ଦର୍ଶନ କରିବା ପାଇଁ ମନ ଭିତରେ ଆଗ୍ରହ ନେଇକି ଆମେ ବସିଛେ, ସେବକ ପହଞ୍ଚିଗଲେ, ଚିନୁରା ସେବକ ସେବା ସ୍ଥଳରେ ବା ଯେଉଁଠାରେ ସେ ସେବା ପ୍ରତିଦିନ କରିଥାନ୍ତି। ନୀଳଚକ୍ର ନିକଟକୁ ଯିବା ପୂର୍ବରୁ ସେ ପହଞ୍ଚି ଯାଆନ୍ତି ଅଣା ବେଢ଼ାର ନିମ୍ନ ଭାଗରେ। ସେଠୁ ପାଦଦେଶରୁ ଗୋଟିଏ ଥରରେ ସେ ଚଢ଼ନ୍ତି, ସେ ସ୍ଥାନ ପର୍ଯ୍ୟନ୍ତ ଯାଆନ୍ତି। ମନ୍ଦିରକୁ ଚଢ଼ିବାକୁ ଆସିଲେ ସେ ମୁଖ୍ୟ ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଯାହାକୁ ଆମେ କହୁଛେ, ଯେଉଁଠି ସେ ଯେଉଁ ବାଟ ଦେଇ ଯାଉଛନ୍ତି ମନ୍ଦିରକୁ, ସୁଉଚ୍ଚ ମନ୍ଦିରକୁ ସେ ଚଢ଼ୁଛନ୍ତି, ସେ ସେଇ ସ୍ଥାନରେ ପହଞ୍ଚିବା ପରେ ସେ ତାଙ୍କର ଦିଗ, ତାଙ୍କର ପଥ ବଦଳି ଯାଇଥାଏ। ତେଣୁ ଏସବୁ ସେବାର ଦର୍ଶନରେ ବି ଯେମିତି ପ୍ରଭୁ ଭକ୍ତିରୁ ତ୍ୟାଗରୁ ସୁଖ ମିଳେ, ସେମିତି ପ୍ରଭୁଙ୍କର ସେବା ଦର୍ଶନରୁ ସୁଖ ମିଳିଥାଏ। ପ୍ରଭୁଙ୍କର ସେବା ଦର୍ଶନରେ ସୁଖ ମିଳିଥାଏ। ତେଣୁ ଅର୍ଥ ଉପରେ ଗୁରୁତ୍ୱ ଦେଲେ ଜୀବନ ନାଶ ଯାଇଥାଏ।
ଯିଏ ଅର୍ଥକୁ ପ୍ରଧାନ କରିଥାଏ, ଅର୍ଥ ଉପରେ ଗୁରୁତ୍ୱ ଦେଇଥାଏ, ଜୀବନ ନାଶ ହୁଏ। କାରଣ ଧର୍ମକୁ ଧନଠାରୁ ବଡ଼ କଲେ ଜୀବନ ବଦଳିଯାଏ। ଯିଏ ଧର୍ମକୁ ଧନଠାରୁ ବଡ଼ କରିଦିଏ, ତା ଜୀବନ ବଦଳିଯିବ। ଧନରେ ଜୀବନ ବଦଳିବନି, ଧର୍ମରେ ଜୀବନ ବଦଳିଯିବ। ତେଣୁ ଅର୍ଥକୁ ଆମେ ଯେତେବେଳେ ଧର୍ମାନୁକୂଳ କର ଅର୍ଥ ରୋଜଗାର କରୁଛେ, ଅର୍ଥ ଧର୍ମାନୁକୂଳ ନହେଲେ ଅନର୍ଥ ହୁଏ। ଜୀବନ ଭିତରେ ଆମେ ଧର୍ମକୁ ପ୍ରଥମେ ସ୍ଥାନ ଦେବା ଦରକାର। ତେଣୁ ଯେଉଁ କୁହାଯାଏ କ୍ଷେତ୍ରକୁ ଆସିବା, ତୀର୍ଥକୁ ଯିବା କ'ଣ ପାଇଁ ନା ଦାନ ଧର୍ମ କର୍ମ ସବୁକିଛି ପୁଣ୍ୟ ଏସବୁ ହେଇଥାଏ। ଅଣ୍ଟାରେ ତାଙ୍କର ପତାକା ଗୋଟିଏ ରଖି ପତାକା ଗଣ୍ଠିଲା ନେବା ପାଇଁ ତାଙ୍କର ଯେଉଁ କୌଶଳ ପ୍ରୟୋଗ କରି ଆଜି ବି ସେ ତାଙ୍କର ଜଣେ ଉପରେ ଅଛନ୍ତି, ଜଣେ ତଳେ ଅଛନ୍ତି। ପରସ୍ପରର ସାହାଯ୍ୟ ନିଶ୍ଚିତ ଭାବରେ ଯେଉଁ ବାଟେ ପତାକା ଗଣ୍ଠିଲା ଯାଉଛନ୍ତି ଆପଣ ଦେଖୁଛନ୍ତି, ସଠିକ୍ ସ୍ଥାନରେ ସେ ବସିଥାନ୍ତି ଏବଂ ସଠିକ୍ ସ୍ଥାନ ଦେଇକି ସେ ପତାକା ଗଣ୍ଠିଲାଟିକୁ ସେ ନେଇଥାନ୍ତି। ଯାହାକୁ ଆମେ ଭାବୁଥିବା ପତାକା ଗଣ୍ଠିଲା ରହିଯିବ, ସେ ଶିକୁଳା ଚେନ୍ରେ ଲାଗିଯିବ କି ଶିକୁଳାରେ ଲାଗିଯିବ, ତାଙ୍କର କିନ୍ତୁ ସେ ଭୟ ନଥାଏ, ତାଙ୍କର କୌଣସି ଭୟ ନଥାଏ। ପତାକା ଗଣ୍ଠିଲା ନିଶ୍ଚିତ ଯିବ, ଯେତେ ପତାକା ହଉ ମନ୍ଦିର ଉପରକୁ ଯିବ, ଏ ଭାବନା ତାଙ୍କ ମନ ଭିତରେ ଥାଏ। ତେଣୁ ଜୀବନକୁ ସେ ଜାଣିଛନ୍ତି, ଜୀବନରେ ଯଦି ପ୍ରଭୁଙ୍କର କୃପା ମିଳେ ତେବେ କୌଣସି କାର୍ଯ୍ୟ ତାଙ୍କ ପାଇଁ କଷ୍ଟ ହୋଇନଥାଏ, କାହା ପାଇଁ ବି କଷ୍ଟ ହୋଇନଥାଏ। ସବୁବେଳେ ଆମେ କହୁଛେ ଧନ ଏବଂ ଧର୍ମ, ଧର୍ମ କଥା କହୁଥିଲେ ଧର୍ମର ଗତି ହେଉଛି ସୂକ୍ଷ୍ମ। ସଦ୍ଭାବନାର ଅଭାବରୁ କରାଯାଉଥିବା ଧର୍ମ ସଫଳ ହୁଏ ନାହିଁ। ପ୍ରଥମେ ସଦ୍ଭାବନା ଦରକାର। ଜୀବନରେ ଯେତେବେଳେ କାମ ସୁଖ ଓ ଅର୍ଥ ଗୌଣ ହୁଏ, ସେତେବେଳେ ଜୀବନରେ ଦିବ୍ୟତା ଆସେ, ତା ପୂର୍ବରୁ ଦିବ୍ୟତା ଆସିନଥାଏ। ଜୀବନରେ ଯେତେବେଳେ କାମ ସୁଖ ଅର୍ଥ ଗୌଣ ହେଇଯିବ, ସେତେବେଳେ ଜୀବନରେ ଦିବ୍ୟତା ଆସିଥାଏ। ଆପଣ କହିବେ ଦିବ୍ୟତା କ'ଣ? ଦିବ୍ୟତାର ଅର୍ଥ ହେଉଛି ଦେବତ୍ୱ। ଦିବ୍ୟତାର ମାନେ ହେଲା ଦେବତ୍ୱ। ତେଣୁ ଧର୍ମର ଗତି ସବୁବେଳେ ଦେଖିଥିବେ ସୂକ୍ଷ୍ମ। ଯଦି ସଦ୍ଭାବନା ଅଭାବ ରହିଲା, ସଦ୍ଭାବନାର ଅଭାବରୁ କରାଯାଉଥିବା ଧର୍ମ ସଫଳ ହୁଏ ନାହିଁ। ସତ ଅର୍ଥ ଈଶ୍ୱର, ସଦ୍ଭାବ ଅର୍ଥାତ୍ ଈଶ୍ୱର ଭାବ। ସତ ଅର୍ଥ ଈଶ୍ୱର କାହିଁ ନା ନିତ୍ୟ ସତ୍ୟ ସନାତନ ପ୍ରଭୁ ପରମ ବ୍ରହ୍ମ। ସେ ଅନିତ୍ୟ ନୁହନ୍ତି, ସେ ନିତ୍ୟ। ତେଣୁ ଈଶ୍ୱର ହେଉଛନ୍ତି ନିତ୍ୟ, ସିଏ ହେଉଛନ୍ତି ସତ୍ ସତ୍ୟ, ସତ୍ୟ ହେଉଛନ୍ତି ଈଶ୍ୱର। ତେଣୁ ସତ୍ ଅର୍ଥ ଈଶ୍ୱର କୁହାଯାଇଛି। ସଦ୍ଭାବ, ସଦ୍ଭାବ ଅର୍ଥାତ୍ ଈଶ୍ୱର ଭାବ। ଯଦି ମନ ଭିତରେ ଈଶ୍ୱର ଭାବ ରହିଲେ ଧର୍ମ ସଫଳ ହେବ। ଈଶ୍ୱର ଭାବ ନାହିଁ, ଧର୍ମ ସଫଳ ହେବ ନାହିଁ। ଆମେ ଭାବୁଛେ ଆମର ଅନେକ ଶତ୍ରୁ ଅଛନ୍ତି। ପ୍ରକୃତରେ ମଣିଷର ଶତ୍ରୁ ବାହାରେ ନଥାନ୍ତି। ମଣିଷର ଶତ୍ରୁ ବାହାରେ ନାହିଁ, ଅଛି ତା ମନ ଭିତରେ। ଭିତର ଶତ୍ରୁକୁ ମାରିଲେ ଜଗତରେ ତୁମର ଶତ୍ରୁ କେହି ରହିବେ ନାହିଁ। ବାହାର ଶତ୍ରୁ ମାରିଲେ ପୁଣି ଶତ୍ରୁ ଜନ୍ମ ହେବେ। ତେଣୁ ଭିତର ଶତ୍ରୁକୁ ମାରିଦେଲେ ଆଉ ବାହାରେ କେହି ଶତ୍ରୁ ରହିବେନି। ସେଥିପାଇଁ କୁହାଗଲା ସଦ୍ଭାବ ବିନା ଧର୍ମ କାର୍ଯ୍ୟ ସଫଳ ହୁଏ ନାହିଁ। ପ୍ରଭୁଙ୍କ ପାଇଁ ଟିକେ ପ୍ରାର୍ଥନା କରିବା, ପ୍ରଭୁଙ୍କ ସେବାକୁ ଟିକେ ଦର୍ଶନ କରିବା, ଏ ଭାବନା ଏ ଚିନ୍ତନ ନେଇ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ ବା ଏଇ ପରମ ପବିତ୍ର ପାବନ କ୍ଷେତ୍ରକୁ। ପ୍ରଭୁ ଆମେ ଆସିଛୁ ଆପଣଙ୍କର ଟିକେ ଦର୍ଶନ କରିବୁ, ଆମେ ଆସିଛୁ ଆପଣଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବୁ। ତେଣୁ ଆପଣଙ୍କର କୃପା, ଆପଣଙ୍କର ସାନ୍ନିଧ୍ୟ ଜୀବନର ଆବଶ୍ୟକତା ଅଛି ଏ ଜୀବନରେ। କି କେତେ ପ୍ରକାର ମିନତି କାକୁତି ହେଇ ଗୁହାରି କରି ପ୍ରଭୁଙ୍କୁ ତାର ଦୁଃଖ ଜଣେଇ ପ୍ରଭୁଙ୍କଠାରୁ ଉତ୍ତର ମଧ୍ୟ ପାଇକି ଯାଆନ୍ତି।
ଖାଲି ଦୁଃଖ ଜଣାନ୍ତିନି, ଦୁଃଖ ଲାଘବ କରି ସମସ୍ତ ମନ ଭିତର ପ୍ରଶ୍ନର ଉତ୍ତର ନେଇକି ଯାଆନ୍ତି। ଖାଲି ହାତରେ କୁହାଯାଏ ଏଠି ଖାଲି ପେଟରେ କେହି ଯାଇନାହାନ୍ତି, ଖାଲି ହାତରେ କେହି ଯାଇନାହାନ୍ତି। ଖାଲି ପେଟରେ କେହି ଯାଇନାହାନ୍ତି ଅର୍ଥ ପ୍ରଭୁଙ୍କ କ୍ଷେତ୍ରରେ ସମସ୍ତେ ଉପାସ କେହି ରହିବେନି। ଛୋଟିଆ ପିଲାଟିଏ ତିଲକଟିଏ କାଟି ପ୍ରଭୁଙ୍କ ନାମ ହରିନାମ ହରିକୀର୍ତ୍ତନ, ସିଏ ନା ନାମକୁ ଜାଣିଛି ନା ପ୍ରଭୁଙ୍କୁ ଜାଣିଛି ନା କ୍ଷେତ୍ରକୁ ଜାଣିଛି ନା ତାକୁ ବି ସିଏ ଜାଣିଛି, ତାକୁ ବି ଜାଣିନି, ସିଏ କିଏ ବି ଜାଣିନି। ତେଣୁ କିନ୍ତୁ ଭାବ ରଖିଛି ଭାବଗ୍ରାହୀଙ୍କ ପାଖରେ, ଯାହା ତା ମୁହଁରୁ ଦେଖାଯାଉଛି ଛୋଟ ପିଲାଟିର, ସେ କାହାକୁ ଅନୁଛି, କ'ଣ ଚିନ୍ତା କରୁଛି। କିନ୍ତୁ ପିଲା ଯେତେବେଳେ ଜନ୍ମ ହେଇଛି, ତା ଘଟରେ ଯେତେବେଳେ ପ୍ରାଣ ରହିଛି, ସେ ପ୍ରାଣ କୃଷ୍ଣଙ୍କର, ପ୍ରଭୁଙ୍କର, ଈଶ୍ୱରଙ୍କର। ଈଶ୍ୱର ତା ଭିତରେ, ଈଶ୍ୱର ସମସ୍ତଙ୍କ ଭିତରେ, ତା ଭିତରେ ବି ଈଶ୍ୱର ଅଛନ୍ତି। ତେଣୁ ଈଶ୍ୱରଙ୍କର ଇଏ ସନ୍ତାନ ଆନନ୍ଦରେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତିକି ସେ ତାଳି ବଜାଉ ବା କରତାଳି ଦଉ, ପ୍ରଭୁଙ୍କୁ ସେ ଦେଖୁ ନ ଦେଖୁ ପ୍ରଭୁ ତାକୁ ଦେଖି ଦେଉଛନ୍ତି। କାରଣ ଏଭଳି ଗୋଟିଏ ସ୍ଥାନ ରହିଛି ଶ୍ରୀମନ୍ଦିରରେ, ଯେଉଁଠିକି ଗଲେ ଆପଣ ପ୍ରଭୁଙ୍କୁ ଦେଖିବା ଆବଶ୍ୟକତା ନାହିଁ, ପ୍ରଭୁ ଆପଣଙ୍କୁ ଦେଖିବେ। ଅନ୍ୟତ୍ର ଯେଉଁଠି ଦେଖିବେ ଆପଣ ପ୍ରଭୁଙ୍କୁ ଦେଖିବେ। ସେଇଭଳି ଭାବରେ ପିଲାଟିଏ ତାର ମା କୋଳରେ ହଉ, ତା ମା ପାଖରେ ହଉ, ଭଜନରତ ରହିଛି, କୀର୍ତ୍ତନରତ ରହିଛି। ଆଉ ଜଣେ ମା, କେତେ ଦୁଃଖ କହିବି କାଳିଆ ତୋତେ, ଏ ଦୁଃଖ ସଂସାର ଭିତରେ ରଖି ଆଜି ହିଁ ମୋତେ ସୁଯୋଗ ସୌଭାଗ୍ୟ ଦେଇଛୁ ତୋର ଦର୍ଶନ କରିବା ପାଇଁ। ମନ ଭିତରେ ଯେଉଁ ଆନନ୍ଦ, ଆନନ୍ଦର ସୀମା ଥାଏ। ଯେତେବେଳେ ଆସନ୍ତି ସଂସାର ଭିତରୁ ଟିକେ ମୁକୁଳି ଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ପ୍ରଭୁଙ୍କ ସମ୍ମୁଖରେ ଠିଆ ହୁଅନ୍ତି, ପ୍ରଭା କ୍ଷେତ୍ରରେ ପହଞ୍ଚି ଯାଆନ୍ତି, ସେ ଯେଉଁ ଆନନ୍ଦ ପାଆନ୍ତି, କେଉଁମାନେ ଆନନ୍ଦ ପାଆନ୍ତି? ଯେଉଁମାନେ ମନ ଭିତରେ ତାଙ୍କର କିଛି ନଥାଏ, ସଫା ମନଟିଏ ନେଇକି ଆସିଥାନ୍ତି, ନିର୍ମଳ ମନଟିଏ ନେଇକି ଆସିଥାନ୍ତି, ପବିତ୍ର ମନଟିଏ ନେଇକି ଆସିଥାନ୍ତି, ସେବାର ମନଟିଏ ନେଇକି ଆସିଥାନ୍ତି, ସେଇମାନେ ସମସ୍ତ ମୁହୂର୍ତ୍ତକୁ ସେ ଅନୁଭବ କରନ୍ତି ଶ୍ରୀକ୍ଷେତ୍ରରୁ, ସେମିତି ଯାଆନ୍ତି ନାହିଁ। ଆଉ ଯିଏ ଆସିଥିବ ବୁଲିବା ପାଇଁ, ସେ ବୁଲିକି ଯିବ, ଅନୁଭବ ନେବନି। ମାନେ ଅନେକ କୁହନ୍ତି ଆମେ ଯିବା ପୁରୀ ବୁଲିକି ଆସିବା। ଯେଉଁମାନେ ବୁଲିକି ଆସିବେ, ମନ ଭିତରେ ଭାବ ନଥାଏ ବୁଲିକି ଯିବା, ସେ ବୁଲିକି ଯାଆନ୍ତି। ଯେଉଁମାନେ ଯିବା ଦର୍ଶନ କରିବାକୁ, ସେ ଅନୁଭବ ନେଇକି ଯାଆନ୍ତି, ସେ ଅନୁଭବ ନେଇକି ଯାଆନ୍ତି। ତେଣୁ ଦୁଇଟି ଯାକ ଭାବନା ଭିନ୍ନ ରହିଥାଏ। ଚାଲ ଯିବା ପୁରୀ ବୁଲିକି ଆସିବା। ବୁଲି ଆସିବା ମାନେ ଜଗନ୍ନାଥଙ୍କୁ ଦେଖିବା, ମନ୍ଦିର ଭିତରକୁ ଯିବା, ବେଢ଼ା କରିବା, ସବୁ ଠିକ୍। କିନ୍ତୁ ଯେଉଁମାନେ ଚାଲ ପୁରୀ ଯିବା ଦର୍ଶନ କରିବା, ଏ ଦର୍ଶନର ଭାବ ଯେତେବେଳେ ନେଇକି ଆସିଥାନ୍ତି, ସେ ପ୍ରତି ମୁହୂର୍ତ୍ତ ପ୍ରତି ସ୍ଥାନରେ ସେ ଅନୁଭବ କରିଥାନ୍ତି, ପ୍ରତି ସ୍ଥାନରେ ସେ ଅଟକି ଯାଆନ୍ତି, କିଛି ନା କିଛି ଅନୁଭବ ପ୍ରାପ୍ତି ହେଇଥାନ୍ତି ପ୍ରତ୍ୟେକ ସ୍ଥାନରୁ। ପ୍ରବେଶ ପଥରୁ ଆରମ୍ଭ କରି ଶ୍ରୀମନ୍ଦିରର ଭିତର ବେଢ଼ା ବାହାର ବେଢ଼ା ପର୍ଯ୍ୟନ୍ତ ସବୁଠାରେ। ଯେଉଁ କହୁଥିଲେ ଶ୍ରୀମନ୍ଦିରରେ ଏଭଳି ସ୍ଥାନ ରହିଛି ଯେଉଁଠି ଯିଏ ଠିଆ ହେବ, ସେ ସ୍ଥାନରେ ଯିଏ ଠିଆ ହେବ ପ୍ରଭୁ ତାକୁ ଦେଖିବେ। ସେ ପ୍ରଭୁକୁ ଦେଖୁ ଅବା ନ ଦେଖୁ, ପ୍ରଭୁ ସେ ସ୍ଥାନକୁ ଯିଏ ଯାଆନ୍ତି ତାକୁ ଦେଖନ୍ତି ଗରୁଡ଼ ସ୍ତମ୍ଭର ପ୍ରଚ୍ଛଦ ପଟରେ। ତାହେଲେ କାହିଁକି ଶଙ୍କର ଦେବଦେବ ମହାଦେବ ସିଏ ତ ଯାଇକି ଆଉ କେଉଁଠି ଦର୍ଶନ କରିବାକୁ ଠିଆ ହେଇଥାନ୍ତେ, ବ୍ରହ୍ମା ମଧ୍ୟ ସେ ଆଉ କେଉଁ ସ୍ଥାନରେ ଠିଆ ହେଇଥାନ୍ତେ। କିନ୍ତୁ ଆପଣ ଯେତେବେଳେ ଶ୍ରୀମନ୍ଦିରକୁ ଯିବେ, ଯେଉଁଠି ଶଙ୍କର ଭଗବାନ ମହାଦେବ ଯେଉଁଠି ଠିଆ ହେଇଛନ୍ତି, ତାଙ୍କ ପାଖରେ ଠିଆ ହେଇଛନ୍ତି ବ୍ରହ୍ମା। ଗୋଟିଏ ପାର୍ଶ୍ୱରେ ବ୍ରହ୍ମା, ଗୋଟିଏ ପାର୍ଶ୍ୱରେ ଶଙ୍କର ଭଗବାନ କରହସ୍ତ ଯୋଡ଼ି ଠିଆ ହେଇଛନ୍ତି ଗରୁଡ଼ ପ୍ରଚ୍ଛଦ ପଟରେ, ଗରୁଡ଼ ସ୍ତମ୍ଭର ପଛ ଭାଗରେ ଠିଆ ହେଇଛନ୍ତି। କାରଣ ସେଇ ସ୍ଥାନରେ ଠିଆ ହେଲେ ପ୍ରଭୁ ଦେଖିବେ ତାଙ୍କୁ। ଆମେ ସେ ଦିବ୍ୟ ଚକ୍ଷୁ ପାଇନେ ପ୍ରଭୁଙ୍କୁ ଦେଖିବା ପାଇଁ। ଆମେ ଏମିତି ବର୍ଷ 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 ଅନେକ ବର୍ଷ ଦେଖୁଥିବା, କିନ୍ତୁ ପ୍ରଭୁ ଗୋଟିଏ ମୁହୂର୍ତ୍ତ ଯଦି ଆମକୁ ଦେଖିଦେବେ, ଜୀବନ ଧନ୍ୟ ହେଇଗଲା, ଜୀବନ ଧନ୍ୟ ହେଇଗଲା।
ଆପଣ ଗୋଟେ ସୂଚନା ପାଉଛନ୍ତି ଜୟ ଜଗନ୍ନାଥ ଟିଭିରେ, ଦେଖନ୍ତୁ, ଆସନ୍ତାକାଲି ବିଗ୍ରହମାନଙ୍କ ବନକ ଲାଗି ନୀତି ପାଇଁ ଆପାତତଃ ସନ୍ଧ୍ୟା 5ଟା ଠାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପ୍ରଭୁଙ୍କୁ ଦର୍ଶନ କରିବେନି, ବେଢ଼ା ବୁଲିବେ, ପାର୍ଶ୍ୱ ଦେବଦେବୀଙ୍କର ଦର୍ଶନ ପାଇବେ। କେବଳ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଆପଣ ପ୍ରାପ୍ତ ହେବେନି, ସାଧାରଣ ଦର୍ଶନ ହେବେନି। କାହିଁକି ନା ଏ ସେବାଟି ହେଉଛି ଗୁପ୍ତ ସେବା, ବନକ ଲାଗି ପ୍ରଭୁଙ୍କର ମୁଖାରବିନ୍ଦ ଚିତ୍ରିତ କରାଯିବ। ସେ ସେବକ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ସେବା ଯୋଗେଇଥାନ୍ତି। ଏ ସେବାକୁ କେହି ଦେଖନ୍ତି ନାହିଁ। ଏ ସେବା କେବଳ ଯେଉଁ ସେବକ କରିବେ ସେଇ ସେବକ ହିଁ ଦେଖିବେ, ଅନ୍ୟ କେହି ଭିତରକୁ ପ୍ରବେଶ କରିବେ ନାହିଁ। ତେଣୁ କୁହାଯାଏ ଦତ୍ତ ମହାପାତ୍ର ସେବକ ପ୍ରଭୁଙ୍କର ବନକ ଲାଗି ନୀତି କରନ୍ତି। ବନକ ଲାଗି ବନଜାତ ଦ୍ରବ୍ୟ ଦ୍ୱାରା ପାରମ୍ପରିକ ରଙ୍ଗ ଦ୍ୱାରା ମହାପ୍ରଭୁଙ୍କର ଚିତ୍ର କରାଯାଏ। ମୁଖକୁ ଯେଉଁ କଳା ରଙ୍ଗ କୁହନ୍ତୁ, ଧଳା ରଙ୍ଗ କୁହନ୍ତୁ, ଲାଲି ରଙ୍ଗ କୁହନ୍ତୁ, ହଳଦିଆ ରଙ୍ଗ କୁହନ୍ତୁ, ଏସବୁ ପ୍ରଭୁ ଜଗନ୍ନାଥଙ୍କର କଳା, ଧଳା, ଲାଲି, ମା ସୁଭଦ୍ରାଙ୍କର ହଳଦିଆ, ଲାଲି, ବଡ଼ ଠାକୁରଙ୍କର ଲାଲି, ଧଳା, ଏସବୁ ଆବଶ୍ୟକତା ହେଇଥାଏ। ତେଣୁ ସବୁ ପାରମ୍ପରିକ ରଙ୍ଗ ହୋଇ ରଙ୍ଗ ଦ୍ୱାରା କସ୍ତୁରୀ ମିଶ୍ରିତ ପୂର୍ବକ ସୁଗନ୍ଧମୟ ପ୍ରଭୁଙ୍କର ମୁଖ ଚିତ୍ରିତ କରିଥାନ୍ତି ତାଙ୍କର ସମ୍ପୃକ୍ତ ସେବକମାନେ। ସେଥିପାଇଁ ଏ ସେବାକୁ କେହି ଦର୍ଶନ କରନ୍ତି ନାହିଁ। ତେଣୁ ବେଢ଼ା ଭିତରେ ଥିବା ଦେବଦେବୀଙ୍କର ଦର୍ଶନ କରିବା ପରେ ଯେତେବେଳେ ଏ ନୀତି ଗୁପ୍ତ ସେବା ବା ଗୁପ୍ତ ନୀତି ବଢ଼ିବା ପରେ ପୁନଶ୍ଚ ଭଗବାନଙ୍କର ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ସୌଭାଗ୍ୟ ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି। ତେଣୁ ଦର୍ଶନ ଭିତରକୁ ଯାଇଥିଲେ, କହୁଥିଲେ ଦର୍ଶନର ଅଭିଳାଷ ରଖିଲେ ବୁଲିବା ଏବଂ ଦର୍ଶନ, ସେ ଦର୍ଶନ କହୁ କହୁ ପୁଣି ଦର୍ଶନ ପାଖକୁ ଆମେ ଆସିଛେ। ଦର୍ଶନ କରୁଛେ ନୀଳଚକ୍ରକୁ, ଦର୍ଶନ କରୁଛେ ପତିତ ପାବନ ବାନାକୁ। ଯେତେବେଳେ ଅପରାହ୍ନ ସୂର୍ଯ୍ୟାସ୍ତ ସମୟ ଆସେ, ସେତେବେଳେ ନୀଳଚକ୍ରକୁ ଦେଖିଦେଲେ ଆପଣା ଛାଏଁ ଜଗନ୍ନାଥଙ୍କର ନାମ ହିଁ ତୁଣ୍ଡରେ ଆସିଯାଏ, ଯେମିତି ଭକ୍ତମାନଙ୍କର ଆସୁଛି।
ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ସମସ୍ତଙ୍କର ମନ ଭାବଗ୍ରାହୀଙ୍କ ପାଖରେ ଭାବରେ ସମସ୍ତେ ନିମଗ୍ନ ରହିଛନ୍ତି, ଭାବରେ ନିମଗ୍ନ ରହିଛନ୍ତି। ଆଳତି ଦେଖୁଛନ୍ତି ହନୁମାନ ମହାରାଜଙ୍କର, ସେତେବେଳେ ମଧ୍ୟ ଭାବ ଆହୁରି ବଢ଼ିଯାଏ। ଯେତିକି ଭାବ ଥାଏ ଆଳତି ଦର୍ଶନ କଲେ ଦେଖନ୍ତୁ ପରିସର କିଭଳି ଭାବରେ ହେଲା।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
କିଏ ହରିଙ୍କି ଡାକୁଛନ୍ତି, କିଏ ହରଙ୍କୁ ଡାକୁଛନ୍ତି, କିଏ ଜୟ ଜଗନ୍ନାଥ କହୁଛନ୍ତି, କିଏ ହରିବୋଲ କହୁଛନ୍ତି, କିଏ ହୁଳହୁଳି ଦେଉଛନ୍ତି ତ କିଏ ମନ୍ତ୍ରସ୍ତୁତି ଶ୍ଲୋକ ପାଠ କରୁଛନ୍ତି। ଏଇ ସମୟ କାହିଁକିନା ଏ ସମୟରେ ସମସ୍ତେ ଭାବରେ ଥାଆନ୍ତି, ଭାବରେ ନିମଗ୍ନ। ସମସ୍ତଙ୍କର ଭକ୍ତିଭାବ, ସମସ୍ତଙ୍କର ବିଶ୍ୱାସ ଭାବ, ସମସ୍ତଙ୍କର ସଦ୍ଭାବ, କାହାର କୁଭାବ ନଥାଏ। କାରଣ କାହାରି ପ୍ରତି କୁଭାବ ରଖିବା କଥା ନୁହେଁ। ଜଗତରେ କୌଣସି ଜୀବ ପ୍ରତି ତୁମେ କୁଭାବ ରଖିଲେ ସିଏ ତୁମ ପ୍ରତି କୁଭାବ ରଖିବ। ସବୁ କ୍ଷେତ୍ରରେ କ୍ଷେତ୍ରଜ୍ଞ ରୂପରେ ପରମାତ୍ମା ବସିଛନ୍ତି, ୟାକୁ ସ୍ୱୀକାର କରିବେ।
ସବୁ କ୍ଷେତ୍ରରେ କ୍ଷେତ୍ରଜ୍ଞ ରୂପରେ ପରମାତ୍ମା ହିଁ ଅଛନ୍ତି। ତେଣୁ କୌଣସି ଜୀବ ପ୍ରତି କୁଭାବ ରଖିବା ଅର୍ଥ ଈଶ୍ୱରଙ୍କ ପ୍ରତି କୁଭାବ ରଖିବା। କୌଣସି ଜଡ଼ ପଦାର୍ଥ ପ୍ରତି ମଧ୍ୟ କୁଭାବ ରଖ ନାହିଁ। ଯେଉଁ କୁହାଯାଏ ସୁହୃଦ ସର୍ବଭୂତାନାମ, ସୁହୃଦ ସର୍ବଜୀବାନାମ, ଜଡ଼ ପଦାର୍ଥକୁ ବି ଭଲ ପାଇବା, ସବୁଥିରେ ସଦ୍ଭାବ ରଖିବା। ମଣିଷର ଯେତେବେଳେ ସ୍ୱାର୍ଥ ବୁଦ୍ଧି ଆସେ, ସେତେବେଳେ ସେ ଅନ୍ୟକୁ ବିନାଶ କରିବାକୁ ତତ୍ପର ହୁଏ। ସେଇ ପ୍ରଭୁଙ୍କ ନାମକୁ ଧରି ସେ ବର୍ତ୍ତିଯାଏ। ଏ ଭବସାଗରୁ ପାରି ହେଇଯିବା କେବଳ ପ୍ରଭୁଙ୍କ ଜଗନ୍ନାଥଙ୍କ ନାମରେ।
ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜିକାଲି ସବୁଠୁ ବଡ଼ ହେଉଛି ମଣିଷର କ'ଣ ନା ସ୍ୱାର୍ଥ। ମଣିଷର ଯେତେବେଳେ ସ୍ୱାର୍ଥ ବୃଦ୍ଧି ଆସେ, ସେତେବେଳେ ସେ ଅନ୍ୟକୁ ବିନାଶ କରିବାକୁ ତତ୍ପର ହୁଏ। କେମିତି ତାକୁ ମାରିବ, କେମିତି ତାକୁ ମାରିବ, ସିଏ ବୁଝିପାରୁ ସେଇ ଅସ୍ତ୍ର ସିଏ ହିଁ ମରିବ, ସେଇ ଅସ୍ତ୍ରରେ ସିଏ ହିଁ ମରିବ। କାହିଁକିନା ସ୍ୱାର୍ଥ ମଣିଷକୁ ପାଗଳ କରିଦିଏ। ଅନ୍ୟର ଯିଏ କ୍ଷତି କରେ ତାର କେବେ ଲାଭ ହୁଏ ନାହିଁ। ହୃଦୟରେ ସ୍ୱାର୍ଥ ଜାଗ୍ରତ ହେଲେ ବିବେକ କଷ୍ଟ ହୁଏ। ଭାବଶୁଦ୍ଧି ସବୁଠାରୁ ବଡ଼ ତପ। ଯେତେବେଳେ ଭାବ ପବିତ୍ର ହେଇଯିବ, ଭାବ ଶୁଦ୍ଧି ହେଇଯିବ, ସେ ତପସ୍ୟାର ଫଳ ଦେଇଥାଏ। ତେଣୁ କୁହାଯାଇଛି ଭାବଶୁଦ୍ଧି ସବୁଠାରୁ ବଡ଼ ତପ। ତପ ପାଇଁ ଏ ମାନବ ଜୀବ। ଶୁଦ୍ଧ ଭାବନା ରଖି ସତ କର୍ମ କରିବା। ସତ କର୍ମ କରିବାର, ଯିଏ ସତକର୍ମ କରିବାର ହେତୁ ଶୁଦ୍ଧ ନହେଲେ ସେ ସତ୍କର୍ମ ପାପରେ ପରିଣତ ହୁଏ। ଯେଉଁ କର୍ମ କରିବେ ପାପ କର୍ମ ହେଇଯିବ। ତେଣୁ ତାଙ୍କ ଭଗବାନଙ୍କ ପ୍ରତି ଯେତେବେଳେ ଆମେ ମନୋନିବେଶ କରିବା, ସମସ୍ତଙ୍କର କଲ୍ୟାଣ ପାଇଁ ଚିନ୍ତା କରିବା, ସମସ୍ତଙ୍କର ପ୍ରତ୍ୟେକ ମଣିଷ ପ୍ରତି ସଦ୍ଭାବ ରଖିଲେ କାର୍ଯ୍ୟ ସଫଳ ହୁଏ, ନହେଲେ କାର୍ଯ୍ୟ ସଫଳ ହେବନି। ତେଣୁ ଚିନ୍ତା କରିବା, ଭଲ ଚିନ୍ତା କରିବା, ଭଲ ଚିନ୍ତା କରିବା। ଭଲ ଚିନ୍ତା କଲେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କରୁଣା ସବୁକିଛି। ତେଣୁ କେତେବେଳେ ଚିନ୍ତା କରିବା? ଭଗବାନ ଚିନ୍ତା କଲେ ଆମେ ଭଗବାନଙ୍କୁ ଚିନ୍ତା କରିବା, ଆମ କଥା ମଧ୍ୟ ଭଗବାନ ଚିନ୍ତା କରନ୍ତି। ସେ ଚିନ୍ତା କରନ୍ତି। ସବୁଦିନ ଆପଣ ଦର୍ଶନ କରିବାକୁ ଦର୍ଶନର ଭାବ ଯୋଡ଼ିଦେବେ। ସବୁଦିନ ଆସି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ କିମ୍ବା ପ୍ରଭୁଙ୍କର ମନ୍ଦିର ଦର୍ଶନ କରିକି ଯାଆନ୍ତୁ। ଏ ଈଶ୍ୱରଙ୍କ ସହିତ ଭାବ ରହିଯାଏ। ଆଉ ଈଶ୍ୱରଙ୍କ ଠାରେ ଯିଏ ଭାବ ରଖିଦିଏ, ସମସ୍ତଙ୍କ ଠାରେ ଭାବ ରଖିଦିଏ। କାରଣ ସମସ୍ତଙ୍କ ଠାରେ ତୁମେ ଈଶ୍ୱର ଭାବ ରଖିଲେ ହିଁ ଈଶ୍ୱରଙ୍କର କରୁଣା ପାଇବ। ସମସ୍ତଙ୍କ ଠାରେ ଈଶ୍ୱର ଭାବ ରହିଲେ ଆମେ ଈଶ୍ୱରଙ୍କର କରୁଣା କୃପା ଲାଭ କରିଯିବା। ତେଣୁ ସଦାବେଳେ ପ୍ରଭୁଙ୍କୁ କହିବା, ପ୍ରଭୁ ଏ ହୃଦୟ ଆପଣଙ୍କର ହୃଦୟ ଭିତରେ ଯେଭଳି ସ୍ୱାର୍ଥ ଜାଗ୍ରତ ନ ହେଉ, ଏ ଆଶୀର୍ବାଦ ଆମକୁ କରନ୍ତୁ, ଯେମିତି ମନ ଭିତରେ ସ୍ୱାର୍ଥ ବୁଦ୍ଧି ନ ଆସୁ, ମୁଁ କେବେ ଅନ୍ୟର ବିନାଶ କରିବାକୁ ଭାବନା ନ ରଖେ, ଏ କୃପା ମୋତେ କରିବେ। ତେଣୁ ଆପଣ କୃପାମୟ, କୃପାର ସାଗର, କୃପାର ଭଣ୍ଡାର ଆପଣଙ୍କ ପାଖରେ ଅଛି। ଆପଣଙ୍କ ପାଖରେ ସବୁ ସମ୍ଭବ। ଯେତେବେଳେ ଆମେ ସମସ୍ତଙ୍କ ପ୍ରତି ସଦ୍ଭାବ ରଖିବା, ସମସ୍ତଙ୍କୁ ସଦ୍ଭାବରେ ଦେଖିବା, ସତ୍କର୍ମ ଆପେ ଆପେ ଆମେ କରିପାରିବା, ଆପେ ଆପେ। ତେଣୁ କର୍ମକୁ ନେଇ କର୍ମଫଳ କୁହାଯାଏ, ତାହା ହିଁ ସତ୍ୟ, ତାହା ହିଁ ମିଥ୍ୟା ନୁହେଁ। କର୍ମକୁ ନେଇ କର୍ମଫଳ ତାହା ହିଁ ସତ୍ୟ। ତେଣୁ ଆମେ ଯେମିତି କହୁଛେ, ଯେଉଁ ପ୍ରକାରେ ବୁଣିବେ ସେଇ ପ୍ରକାରେ ପାଇବେ, ଯାହା ବୁଣିବେ ତାହା ପାଇବେ। ତେଣୁ ଆମେ ଯାହା ବୁଣିବା ତାକୁ ଆଶା ରଖିବା।
ବୁଣିବା ଗୋଟିଏ, ପାଇବାକୁ ଆଶା ରଖିବାନି ଗୋଟିଏ। କଷ୍ଟ ହେବ, ଦୁଃଖ ଆସିବ, ଯନ୍ତ୍ରଣା ହେବ। ତେଣୁ ସେଇ ଯନ୍ତ୍ରଣାରୁ କେବଳ ମୁକ୍ତି ପାଇବା ପାଇଁ, ଯନ୍ତ୍ରଣାରୁ କେବଳ ମୁକ୍ତି ପାଇବା ପାଇଁ ଆମେ ପ୍ରଭୁଙ୍କର ଚିନ୍ତନ କରୁଛେ, ପ୍ରଭୁଙ୍କୁ ଆମେ ଚିନ୍ତା କରୁଛେ, ହେ ପ୍ରଭୁ ଜଗନ୍ନାଥ। କାରଣ ପ୍ରଭୁଙ୍କୁ କିଏ କେତେ ପ୍ରକାର ଚିନ୍ତା କରେ, ତୁମକୁ ଯିଏ ଯେଉଁ ପରି ଭାବେ, ପ୍ରଭୁଙ୍କୁ ଯିଏ ଯେଉଁ ଭଳି ଭାବରେ ଡାକେ, ପ୍ରଭୁ ମଧ୍ୟ ସେଇ ଭାବରେ ସେଇ ରୂପରେ ତାଙ୍କୁ ଦର୍ଶନ ଦିଅନ୍ତି। ଦର୍ଶନ ପାଇଁ କେତେ ବ୍ୟାକୁଳ ଭକ୍ତଙ୍କ ମନ ଭିତରେ ଦେଖନ୍ତୁ, ନୀଳଚକ୍ରକୁ ଟିକେ ଦର୍ଶନ କରିବା, କେମିତି ସେବା ହେଉଛି। ଦୂରୁ ଥାଇ ମଧ୍ୟ, ସିଂହଦ୍ୱାରରେ ଠିଆ ହେଇ ମଧ୍ୟ ନୀଳଚକ୍ରକୁ ତାଙ୍କର ଲକ୍ଷ୍ୟ ଗୋଟିଏ, ନୀଳଚକ୍ର ଉପରେ ଲକ୍ଷ୍ୟ ସମସ୍ତଙ୍କର ରହିଥାଏ। ସେବା ଦର୍ଶନ କରୁ କରୁ ଯିଏ ପ୍ରତିଦିନ ସେବା ଦର୍ଶନ କରନ୍ତି, ସେମାନଙ୍କର ଏକାଗ୍ରତା ବଢ଼ିଯାଏ। କାରଣ ଯିଏ ଗୋଟିଏ ସ୍ଥାନକୁ ଅନେଇବା, ଯୋଗଶାସ୍ତ୍ର ଅନୁସାରେ ଯେଉଁ କୁହାଯାଏ ପ୍ରାଣାୟାମ କରନ୍ତି, ଯୋଗ କରନ୍ତି, ସେମାନେ ନିର୍ଦ୍ଦିଷ୍ଟ ଗୋଟିଏ ବିନ୍ଦୁ, ଗୋଟିଏ ସ୍ଥାନକୁ ସେ କିଛି ସମୟ ଚାହିଁକି ରହିଥାନ୍ତି। ଅସ୍ଥିରତା ଦୂର ହୋଇଯାଇଥାଏ, ସ୍ଥିରତା ଆସିଥାଏ ମନ ଭିତରେ। ଆଜି ଯାହାକୁ ଯେଉଁ ଭକ୍ତଙ୍କୁ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଭକ୍ତ ଠିଆ ହେଇଛନ୍ତି, ସମସ୍ତଙ୍କୁ କିଛି ନା କିଛି ନୀଳଚକ୍ରକୁ ଚାହିଁକି ତାଙ୍କ ମନ ଭିତରେ କିଛି ପ୍ରଶ୍ନ ରହିଛି। ଯାହା ମୁହଁକୁ ଦେଖିବେ, ସମସ୍ତଙ୍କର କିଛି ନା କିଛି ମନର ପ୍ରଶ୍ନ ରହିଥାଏ। ସେ ପଚାରନ୍ତୁ ନ ପଚାରନ୍ତୁ, ନିଜେ ନିଜେ ସେ ଭଗବାନଙ୍କ ସହିତ କଥା ହେଇଥାନ୍ତି, ଈଶ୍ୱରଙ୍କ ସହିତ ନିଜେ ନିଜେ କଥା ହେଇଥାନ୍ତି, ନିଜେ ମନ୍ତ୍ର ପଢ଼ି ଦେଇଥାନ୍ତି, ନିଜେ କିଛି ଶ୍ଲୋକ ଉଚ୍ଚାରଣ କରିଦେଇଥାନ୍ତି। ଏସବୁ ଭଗବାନଙ୍କ ପ୍ରସନ୍ନତା ଅର୍ଥେ, ଭଗବାନ ପ୍ରସନ୍ନ ହେବେ। ତେଣୁ ପ୍ରସନ୍ନ କରିବା ପ୍ରଥମ। କିଭଳି ଭାବରେ ପ୍ରସନ୍ନ ହେବେ? ସିଏ ତ ସଦା ପ୍ରସନ୍ନ, ସିଏ ଅପ୍ରସନ୍ନ କେବେ ରୁହନ୍ତି ନାହିଁ। ଯିଏ ସଦା ପ୍ରସନ୍ନ, ତାଙ୍କୁ ପ୍ରସନ୍ନ କେମିତି କରିବା? ନା କେବଳ ତାଙ୍କର ନିୟମକୁ ସ୍ୱୀକାର କରିବା, ତାଙ୍କୁ ସ୍ୱୀକାର କରିବା, ତାଙ୍କ ଆଜ୍ଞାକୁ ସ୍ୱୀକାର କରିବା। ସେତିକି ହେଲେ ସେ ପ୍ରସନ୍ନ ହେଇଯିବେ, ଆହୁରି ପ୍ରସନ୍ନ ହେବେ, ଆହୁରି ପ୍ରସନ୍ନ ହେଇଯାଆନ୍ତି। ତେଣୁ କୁହାଯାଏ ଭଗବାନ ହେଉଛନ୍ତି ସେ ତ୍ରିଭୁବନର ସବୁକିଛି ଦର୍ଶନ କରିପାରନ୍ତି। 14 ଭୁବନ ସେ ତାଙ୍କୁ ଜଣା, ତାଙ୍କ ବାର୍ତ୍ତା ସିଏ ଜାଣିଛନ୍ତି। 14 ଭୁବନ, ଆମେ ଗୋଟିଏ ଭୁବନ କଥା କ'ଣ କହିବା, 14 ଭୁବନର ଖବର ତାଙ୍କ ପାଖରେ ରହିଛି, ଜଗନ୍ନାଥଙ୍କ ପାଖରେ। ତେଣୁ କୁହାଯାଏ ସେ ହେଉଛନ୍ତି ସର୍ବଜ୍ଞାତା, ସବୁ ଜାଣନ୍ତି ସିଏ। ତାଙ୍କ ପାଖରେ ନ ଜାଣିବା ଭଳି କୌଣସି ଇଏ ନାହିଁ, ସବୁ କିଛି ଜାଣିଛନ୍ତି। ତେଣୁ ଆମେ ଆସୁଛେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ପ୍ରଭୁ ମଣିଷ ଶରୀର ମଧ୍ୟରେ ଆପଣ ସବୁ କିଛି ଦେଇଛନ୍ତି, ସବୁକୁ ନେଇ ଆମେ ଆପଣଙ୍କ ପାଖରେ ଦଣ୍ଡାୟମାନ। ଆପଣ ଯାହା ଦେଇଛନ୍ତି ଆମେ ଆପଣଙ୍କୁ ସବୁ ସମର୍ପି ଦେଉଛୁ। ଯାହା ଦେଖିବେ ସବୁ ପ୍ରଭୁଙ୍କର କହିବେ, ତାହେଲେ ପ୍ରଭୁ ପ୍ରସନ୍ନ ହେବେ, ତାହେଲେ ପ୍ରଭୁ ପ୍ରସନ୍ନ ହେଇଥାନ୍ତେ। ତେଣୁ ଆମେ ଅନାଦି ଅନନ୍ତ, ତାଙ୍କର ଆଦି ଅନ୍ତ ପାଇ ହୁଏ ନା, ମନ କଳ୍ପନା କରିପାରେ ନା। ଯିଏ ମନକୁ ଶକ୍ତି ଦେଇ କ୍ରିୟାଶୀଳ କରାଏ, ଯାହାର ଶକ୍ତିରେ ମନ ଶକ୍ତିମାନ, ସିଏ ତାଙ୍କୁ ଅନୁମାନ କରିବ କିପରି? ସମସ୍ତେ କୁହନ୍ତି ପ୍ରଭୁଙ୍କର ପାଦ ନାହିଁ କିନ୍ତୁ ଚାଲୁଛନ୍ତି, କାନ ନାହିଁ ଶୁଣୁଛନ୍ତି। ପିଲାଟିଏ ବଡ଼ ଦାଣ୍ଡରେ କି ଆନନ୍ଦ କି ଖୁସି ଦେଖନ୍ତୁ। ଏଇ ଯେଉଁ ଖୁସି, ଏ ଖୁସି କିଏ ତାଙ୍କୁ ଦେଉଛନ୍ତି? ସୁଖ କିଏ ଦେଉଛନ୍ତି? ପିଲାର ସୁଖ କ'ଣ ଦରକାର? ସିଏ ତ ସଂସାର କ'ଣ, ଜ୍ଞାନ କ'ଣ, ସବୁ କିଛି ଜାଣିନି, ତାକୁ କିଛି, ତଥାପି ସେ ସୁଖ ପାଇଛି। ବଡ଼ଦାଣ୍ଡରେ ଯିଏ ଗଡ଼ିଯାଏ ସେ ଆନନ୍ଦ ପାଏ, ବଡ଼ଦାଣ୍ଡରେ ଯିଏ ବସିଯାଏ ସେ ଆନନ୍ଦ ପାଏ। ଆବାଳ ବୃଦ୍ଧ ବନିତା, ଯେମିତି ପିଲାଟିଏ ଖୁସିରେ ହସି ଦେଉଛି, ଆନନ୍ଦିତ ହେଉଛି, ସେମିତି ଯେଡ଼େ ବଡ଼ ଚିନ୍ତା ନେଇକି ବ୍ୟକ୍ତି ଆସୁନା କାହିଁକି, ଯଦି ବଡ଼ଦାଣ୍ଡରେ ବସିଯିବ କିଛି କ୍ଷଣ, କିଛି ସମୟ ବଡ଼ଦାଣ୍ଡରେ, ଯେକୌଣସି ସ୍ଥାନରେ ବଡ଼ଦାଣ୍ଡରେ ବସିଯିବେ, ଆପଣା ଛାଇ ଆପଣଙ୍କର ସମସ୍ତ ଦୁଶ୍ଚିନ୍ତା ଦୂର ହେଇଯାଇଥାଏ, ସମସ୍ତ ଆପଣା ଛାଏ। ସେଇମାନେ ଦୁଃଖ ପାଆନ୍ତି, କଷ୍ଟ ପାଆନ୍ତି ଯେଉଁମାନେ ଜଗନ୍ନାଥଙ୍କୁ ଭୁଲି ଯାଆନ୍ତି। ଜଗନ୍ନାଥଙ୍କୁ ଭୁଲି ଯାଇଛନ୍ତି, ଜଗତରେ ମାତି ଯାଇଛନ୍ତି, ଜଗତରେ ମାତୁଛନ୍ତି, ଜଗତନାଥଙ୍କୁ ଭୁଲି ଯାଉଛନ୍ତି। ଜଗନ୍ନାଥଙ୍କୁ ଚାହୁଁଛି କିଏ? ସକଳ ରୂପେ ରୂପ ମିଶାଏ ଆପନି ନିରାକାର। ସମସ୍ତଙ୍କ ରୂପ ତାଙ୍କରି ରୂପ। ସେ ଅରୂପ ସ୍ୱରୂପ, ଦେବରୂପ, ବିଶ୍ୱରୂପ, ସର୍ବରୂପ। ମାତ୍ର ସମସ୍ତେ ରୂପ ଆକୃଷ୍ଟ, ସମସ୍ତେ ରୂପରେ ଆକୃଷ୍ଟ। ସ୍ୱଦେବ ସ୍ୱରୂପକୁ କେହି ଦେଖି ନାହାନ୍ତି, କେହି ଚାହୁଁନାହାନ୍ତି ମଧ୍ୟ। ତେଣୁ ସେ ଅରୂପ ହୁଅନ୍ତୁ, ସେ ସ୍ୱରୂପ ହୁଅନ୍ତୁ, ସେ ଏକ ହୁଅନ୍ତୁ, ସେ ଅନେକ ହୁଅନ୍ତୁ, ସେ ଅମୃତ ହୁଅନ୍ତୁ, ସେ ବିଶ୍ୱମୂର୍ତ୍ତି ହୁଅନ୍ତୁ, ସର୍ବ ମଧ୍ୟରେ ତାଙ୍କରି ସତ୍ତାକୁ ଉପଲବ୍ଧି କରି ଜୀବନଯାତ୍ରା ନିର୍ବାହ କରିବା ପାଇଁ ସମସ୍ତଙ୍କର ଜନ୍ମ, ସମସ୍ତଙ୍କର ଜନ୍ମ। ସମସ୍ତେ ଜଗତକୁ ନେଇ ବ୍ୟସ୍ତ, ସମସ୍ତେ ବହିର୍ମୁଖ। ସେ ତଟସ୍ଥ ହୋଇ ଚାହିଁ ବସିଛନ୍ତି, ଚକା ଚକା ଆଖିରେ ସବୁ ଚାହିଁ ବସିଛନ୍ତି। ସବୁ ସେ ଦେଖୁଛନ୍ତି, କ'ଣ ନ ଦେଖୁଛନ୍ତି ବୋଲି ନାହିଁ, ସବୁ ସେ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। ତାଙ୍କୁ ଲୁଚେଇବା ସମ୍ଭବ ଅସମ୍ଭବ। ତାଙ୍କୁ କିଏ କୌଣସି କଥା ଲୁଚେଇ ପାରିବନି। ମଣିଷ ଯେତେବେଳେ ନିଜକୁ ଟିକେ ସଂଯତ କରି ନେଇ ନିଜ ଭିତରକୁ ଯିବ, ସେତେବେଳେ ସେ ଦେଖିବ ସେ ହିଁ ସବୁକିଛି, ସବୁକିଛି ଜଗନ୍ନାଥମୟ, ସବୁକିଛି ଜଗନ୍ନାଥମୟ। ତେଣୁ ଆମେ ଯେତେବେଳେ ଚିନ୍ତା ନ କରିବା, ଭିତରକୁ ପ୍ରବେଶ ନ କରିବା, ତାହେଲେ ଜାଣିବା କେମିତି? ଜାଣିବା କଷ୍ଟକର, ଜାଣିବା କଷ୍ଟକର। ତେଣୁ ପ୍ରଭୁଙ୍କର ଅନେକ ନାମ, ଅନାମରୁ ନାମ ଜନ୍ମ ହୋଇ ଅଣ ଅକ୍ଷରକୁ ଅନାମ କହି, ନାମଟି ଅଟଇ ଏକ ଅକ୍ଷର, ବେଦ ଭାଗବତ ସେ କଥା ସାର। ବେଦ ବେଦାନ୍ତ ଭାଗବତ ପୁରାଣ ସାର କଥା। ଯେଉଁମାନେ ଧର୍ମଗ୍ରନ୍ଥ ପଢ଼ନ୍ତି, ଗୀତା ପଠନ କରନ୍ତି, ଗୀତା ଶ୍ରବଣ କରନ୍ତି, ଭାଗବତ ଶ୍ରବଣ କରନ୍ତି, ସେମାନେ ଭଗବାନଙ୍କର ମାର୍ଗକୁ ଆସନ୍ତି। କର୍ଣ୍ଣିକା ଉପରକୁ ଯିବା ପାଇଁ ପ୍ରଚେଷ୍ଟା କରି ପହଞ୍ଚି ଯାଇଛନ୍ତି କର୍ଣ୍ଣିକା ଉପରେ ଚୁନରା ସେବକ। ଏପଟେ ଭକ୍ତମାନେ ମଧ୍ୟ ସମସ୍ତଙ୍କର ଭାବନାକୁ ଉଚ୍ଚ କରିଛନ୍ତି, ଉଚ୍ଚ ଭାବନା। ସମସ୍ତେ ସେଇ ପ୍ରଭୁଙ୍କୁ ଉର୍ଦ୍ଧ୍ୱବାହୁ ହେଇ ସମର୍ପି ଯାଇଛନ୍ତି, ପ୍ରଭୁଙ୍କ ନାମ ତୁଣ୍ଡରେ ଧରିଛନ୍ତି।
ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ।
ଏ ଶବ୍ଦ ଭିତରେ ଆପଣମାନେ ହଜି ଯାଇଥିଲେ, ଶବ୍ଦ ଭିତରେ ପ୍ରବେଶ କରି ଯାଇଥିଲେ। ଏ ଶବ୍ଦ ଆସିଛି କେଉଁଠୁ ନା ଶବ୍ଦ ବ୍ରହ୍ମଙ୍କ ଠାରୁ। ଏ ଶବ୍ଦ ବି ମଧ୍ୟ ତାଙ୍କଠାରୁ ଆସିଛି। ସିଏ ନ ଚାହିଁଲେ ଶବ୍ଦ ବି ହେବ ନାହିଁ, ନିଶବ୍ଦ ହେଇଯିବ। ସେ ଚାହିଁବାରୁ ଆମେ ଶବ୍ଦ ଆସୁଛି, ଶବ୍ଦ ଅନୁଭବ କରୁଛେ, ଶବ୍ଦ ଶୁଣିବାକୁ ପାଉଛେ। ଯିଏ ଶବ୍ଦ କରୁଛି ତାଙ୍କରି ଦୟାରେ, ଯିଏ ଶବ୍ଦ ଶୁଣୁଛି ତାଙ୍କରି ଦୟାରେ। ଯଦି ତାଙ୍କ ଦୟା ନ ହେବ ଆମେ ଶବ୍ଦ କରିପାରିବାନି, ତାଙ୍କର ଦୟା ନହେଲେ ଆମେ ଶବ୍ଦକୁ ଶୁଣିପାରିବାନି। ତେଣୁ ଶୁଣୁଛି ଯିଏ ତାଙ୍କ ପ୍ରତି ପ୍ରଭୁଙ୍କର ଦୟା ଅଛି, ଯିଏ କହୁଛି ଶବ୍ଦ କରୁଛି ତା ପ୍ରତି ମଧ୍ୟ ପ୍ରଭୁଙ୍କର ଦୟା ଅଛି। ସେଥିପାଇଁ କୁହାଯାଏ ଜଗନ୍ନାଥଙ୍କ ବିଗ୍ରହ ବିଶ୍ୱରେ ଅଦ୍ୱିତୀୟ ବିଗ୍ରହ। ଜଗନ୍ନାଥଙ୍କ ବିଗ୍ରହ ଅରୂପର ରୂପ। ଶାସ୍ତ୍ର ଯାହାଙ୍କୁ କୁହନ୍ତି ସେ ଅଦୃଶ୍ୟ, ସେ ହେଉଛନ୍ତି ଅଦାୟ, ଅକ୍ଲେଦ୍ୟ, ଅଶୋଷ୍ୟ, ନିତ୍ୟ ନିରାକାର, ନିରଞ୍ଜନ, ନିର୍ବିକାର ବୋଲି। ଜଗନ୍ନାଥ ପୁନଶ୍ଚ ସିଏ ସାକାର, ସବୁକିଛି ତାଙ୍କ ବିନା କିଛି, ତାଙ୍କ ବିନା କିଛି ନାହିଁ। ଜଗନ୍ନାଥଙ୍କ ବିଗ୍ରହ ଦର୍ଶନ କଲେ ଆମେ ଭାବାନ୍ତର ସୃଷ୍ଟି ହୁଏ ମନ ଭିତରେ।
କିଏ କେତେ ପ୍ରକାର ଜଗନ୍ନାଥଙ୍କୁ ଭାବିଥାଏ, ସେ ରୂପକୁ ଦେଖି, ସେ ଶରୀରକୁ ଦେଖି, କିମ୍ଭୂତ କିମ୍ବାକାର ରୂପକୁ ଦେଖି, ତଥାପି ଆକର୍ଷଣ ରହିଥାଏ ପ୍ରଭୁଙ୍କ ଦର୍ଶନରେ, ଆତ୍ମୀୟତା ରହିଥାଏ ପ୍ରଭୁଙ୍କର ନାମ ଉଚ୍ଚାରଣରେ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ହରି ବୋଲ।
ଫର ଫର ହେଇ ଉଡ଼ିଲା ପ୍ରଭୁଙ୍କର ହଳଦିଆ ରଙ୍ଗର ପତିତ ପାବନ ବାନା। ସେଇ ପତିତ ପାବନ ବାନାକୁ ଦର୍ଶନ କରିଲେ ଆମେ ସମସ୍ତେ ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା ଲାଭ କଲେ। ସର୍ବନାମ ପ୍ରଭୁ ତୁମରି, ସର୍ବନାମ ଅନେକ ନାମ ପ୍ରଭୁ ଆପଣଙ୍କର, ସର୍ବନାମ ତୁମରି ନାମ, ସର୍ବରୂପ ତୁମରି ରୂପ, ତୁମେ ଅରୂପ ସ୍ୱରୂପ ସର୍ବରୂପ ବିଶ୍ୱରୂପ ଦେବରୂପ। କୋଉଠି ନାହଁ ଆପଣ, କୋଉଠି ନାହାନ୍ତି ଆପଣ କୁହନ୍ତୁ। ତେଣୁ ଦେହ ମଧ୍ୟରେ ଦେହି ଜଗନ୍ନାଥ ନିତ୍ୟ ବିରାଜିତ, ସେ ଆତ୍ମା ରୂପରେ ରହିଛନ୍ତି। ବହିର୍ଜଗତରେ ଯେପରି ତାଙ୍କର ଇଚ୍ଛାରେ ସବୁକିଛି ଚାଲିଛି, ତାଙ୍କର ଇଚ୍ଛାରେ ସବୁକିଛି ଚାଲିଛି, ସେଇ ଦେହ ମଧ୍ୟରେ ହିଁ ଶ୍ୱାସ ପ୍ରଶ୍ୱାସର କାରଣ। ଦେହ ମଧ୍ୟରେ ସେ ହିଁ ଶ୍ୱାସ ପ୍ରଶ୍ୱାସର କାରଣ ବୋଲି କୁହାଯାଇଛି। ତାଙ୍କ ଦୟା ନହେଲେ ଶ୍ୱାସ ପ୍ରଶ୍ୱାସ ବି ବନ୍ଦ ହେଇଯିବ। ତାଙ୍କ ବିନା ଏ ଦେହ ଦେବାଳୟ ଶ୍ରୀହୀନ ଜଡ଼। ଏ ଦେହ ତାଙ୍କ ଦ୍ୱାରା କ୍ରିୟାଶୀଳ। ଏଇ ଦେହର ଭାର ସେ ହିଁ ବହନ କରିଛନ୍ତି। ସିଏ ଯଦି ବହନ ନ କରିବେ, ଆମେ କ'ଣ ଆମ ଦେହକୁ ରଖିପାରିବା? ରଖିପାରିବାନି। ଦେହ ଭିତରେ ସେ ଆତ୍ମା ସ୍ୱରୂପରେ ପରମାତ୍ମା ହିଁ ରହିଛନ୍ତି। ଆମେ ଯେତେବେଳେ ପ୍ରଭୁଙ୍କର ସେବାକୁ ଦର୍ଶନ କରୁଛେ, କାରଣ ସବୁ କର୍ମକୁ ଆମେ ଛାଡ଼ି ପ୍ରଭୁଙ୍କ ଦର୍ଶନରେ ସମସ୍ତେ ଥିଲେ ସିଂହଦ୍ୱାର ସମ୍ମୁଖରେ। ତେଣୁ ଆସନ୍ତୁ ଆମେ ନିଶ୍ଚିତ ଭାବରେ ଧ୍ୱଜାବନ୍ଧା ପରେ ପରେ ଯିବା ପରମଶାସ୍ତ୍ର ଭାଗବତକୁ। ଆଜି ପରମଶାସ୍ତ୍ର ଭାଗବତ ପଞ୍ଚମ ସ୍କନ୍ଦ ନବମ ଅଧ୍ୟାୟ। ଯେଉଁ ପଞ୍ଚମ ସ୍କନ୍ଦ ନବମ ଅଧ୍ୟାୟରେ ଜାଣିବେ ରାଜା ଭରତ ଜଡ଼ ବ୍ରାହ୍ମଣ ରୂପେ ଜନ୍ମ। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, ପରବର୍ତ୍ତୀ ଜନ୍ମରେ ରାଜା ଭରତ ଅଙ୍ଗିରସ ଦ୍ୱିଜଙ୍କର ପୁତ୍ର ରୂପେ ଜନ୍ମ ହେଲେ। ସାଧୁସଙ୍ଗ ହେବାରୁ ତାଙ୍କର କର୍ମବନ୍ଧନ ଖଣ୍ଡନ ହୋଇ ଶୁଦ୍ଧଜ୍ଞାନ ଜାତ ହେଲା। ଶ୍ରୀକୃଷ୍ଣଙ୍କ ନାମ ଅବିରତ ଶ୍ରବଣ କରିବା ଦ୍ୱାରା ସେ ପୂର୍ବଜନ୍ମର ବୃତ୍ତାନ୍ତ ସ୍ମରଣ କରିବାରେ ସମର୍ଥ ହେଲେ। ଅସାଧୁ ସଙ୍ଘ ନ କରିବାକୁ ସେ ଜଡ଼ ବଧିର ପରି ବ୍ୟବହାର କରୁଥିଲେ। ପୁଅର ଏପରି ଶୁଦ୍ଧ ଜ୍ଞାନ ଦେଖି ଦ୍ୱିଜ ଅଙ୍ଗିରସ ତାଙ୍କୁ ବ୍ରାହ୍ମଣ କର୍ମ ଆଉ ବେଦଜ୍ଞାନ ପ୍ରଦାନ କଲେ। କିଛି ଦିନ ପରେ ଅଙ୍ଗିରସଙ୍କ କାଳ ହେବାରୁ ତାଙ୍କର ଦ୍ୱିତୀୟ ଜାୟା ବଡ଼ ପୁତ୍ରକୁ ଜ୍ୟେଷ୍ଠ ସପତ୍ନୀ ପାଖରେ ସମର୍ପଣ କରି ସତୀ ହୋଇଗଲେ। ଏଥୁଅନ୍ତେ ଜଡ଼ ଭରତଙ୍କ ଭାଇମାନେ ତାଙ୍କୁ ପଶୁସମ ବ୍ୟବହାର କଲେ। ଜଡ଼ ଭରତ ଇନ୍ଦ୍ରିୟ ପ୍ରୀତି ପାଇଁ ଭୋଜନ ନକରି ଯିଏ ଯାହା ଶ୍ରଦ୍ଧାରେ ଦେଲା ତାକୁ ଆହାର କରୁଥିଲେ। ଦିନେ ଦିନେ ଆହାର ନକରି ମଧ୍ୟ ରହିଯାଉଥିଲେ। ସୁଖ ଦୁଃଖକୁ ସମାନ ମଣି ସେ ଅହଙ୍କାର ରହିତ ହେଲେ। ବ୍ରହ୍ମ ତେଜରେ ତାଙ୍କ ଦେହ ଉଜ୍ଜ୍ୱଳ ବର୍ଣ୍ଣ ଧାରଣ କଲା। ତାଙ୍କର ଭାଇମାନେ ତାଙ୍କୁ କୃଷି କର୍ମରେ ନିୟୋଜିତ କଲେ। ଜଡ଼ ଭରତ ଭାଇମାନଙ୍କ ଆଜ୍ଞା ପାଳନ କରି କୃଷି କ୍ଷେତ୍ର ରକ୍ଷଣାବେକ୍ଷଣ କଲେ। ଶୁକ କହିଲେ, ହେ ରାଜା, ଏଣେ ବୃଷଳପତି ନାମରେ ଜଣେ ରାଜା ପୁତ୍ର କାମନା କରି ଦେବୀଙ୍କୁ ନରବଳି ଦେବାକୁ ମାନସିକ କରିଥିଲେ। ଦୁର୍ଭାଗ୍ୟକୁ ବଳି ଦେବାକୁ ରହିଥିବା ନରପଶୁ ନିଖୋଜ ହୋଇଯିବାରୁ ରାଜାଙ୍କ ଅନୁଚରଗଣ ତାଙ୍କୁ ଖୋଜିବାକୁ ଲାଗିଲେ। ଅନ୍ଧାର ରାତିରେ କାହାରିକୁ ନ ପାଇ ଜଡ଼ ଭରତକୁ ଧରି ନେଲେ। ତାଙ୍କୁ ଯେତେବେଳେ ନେଇକି ଯାଇଛନ୍ତି, ତାଙ୍କୁ ସ୍ନାନ କରାଇ ଆଭୂଷଣ ମଣ୍ଡିତ କରି ଦେବୀ ଭଦ୍ରକାଳୀଙ୍କ ଉଦ୍ଦେଶ୍ୟରେ ବଳି ଦେବାକୁ ଉଦ୍ୟତ ହୁଅନ୍ତେ, ଦେବୀ କ୍ରୋଧ ପ୍ରକାଶ କରି ବିଷ୍ଣୁ ଭକ୍ତ ଜଡ଼ ଭରତକୁ କୋଳ କରି ରାଜାଙ୍କ ଅସିରେ ରାଜାଙ୍କ ଶିର ଛେଦନ କଲେ।
ସାଧୁ ଜଡ଼ ଭରତକୁ ପରାଭାବ ଦେଇଥିବା ରାଜ କର୍ମଚାରୀମାନେ ମଧ୍ୟ ମୃତ୍ୟୁବରଣ କଲେ ଦେବୀଙ୍କର କ୍ରୋଧର ଶିକାର ହୋଇ। ଏପରି ଭାବନା, ଏହିପରି ଭଗବାନ ଶ୍ରୀକୃଷ୍ଣ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଆଜିର ଅଧ୍ୟାୟ ପଞ୍ଚମ ସ୍କନ୍ଦ ନବମ ଅଧ୍ୟାୟରେ ଆସନ୍ତୁ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ।